ତ ଆମାଜନରୁ ଆସିଯାଇଛି ଆମର ଆଉ ଏକ ପାର୍ସଲ। ମୁଁ ଆଣିଦେଇଛି ଆଉ ଏକ ୱାୟାରଲେସ୍ ବଡ୍ 5 NC।
Hello everyone, good morning. ତ ଆଜିର ଷ୍ଟାର୍ଟ ହେଉଛି ପାର୍ସଲ ଘରୁ ସକାଳୁ ସକାଳୁ। ଓକେ, ତ ଏବେ ପାର୍ସଲ ମୁଁ ଦେଖିଥିବି ନେଇ ଯାଇଛି ପାର୍ସଲ ଅର୍ଡ଼ର। ଫାଷ୍ଟ ଅର୍ଡ଼ର ପୁରା ଏମିତି ପଡ଼ିଛି ଆଚାର୍ଯ୍ୟ ବିହାର। ଆଜ୍ଞା, ଆଚାର୍ଯ୍ୟ ବିହାର ପଡ଼ିଛି ଯେ ଯାଉଛି। ଟାଇମିଂ ହେଉଛି ଆଜି ବାଜିଲାଣି 8:50। ଓକେ, 8:30ରେ ଘରୁ ବାହାରିଥିଲି, 8:50 ବାଜିଗଲା। ତ ଯିବା ଜଲ୍ଦି, ଦବା ପୁଣି ସେକେଣ୍ଡ ପାର୍ସଲ। ଚାଲ ଜଲ୍ଦି। ଏବେର ଫାଷ୍ଟ ପାର୍ସଲ ଡନ୍ ହେଇଗଲା। ଏବେ ଆମେ ଯାଉଛୁ। ପାଗ ଯାହା ଦେଖ, ପାଗ ପୁରା ନା ଖରା ଦେଇଛି ନା ପବନ ବହୁଛି ନା ବର୍ଷା ହେଉଛି, ପୁରା ସେଟେଲ ପାଗ। ଏମିତି ପାଗ କାଟ ଗାଡ଼ି ଚଲେଇବାକୁ ମସ୍ତ ଲାଗିବ। ଚାଲ ଜଲ୍ଦି ଯିବା, ଯାଇକି ପୁଣି ପାର୍ସଲ ଆଜିର ସେକେଣ୍ଡ ପାର୍ସଲ ଅଧଘଣ୍ଟା ପରେ ମିଳିଲା। କ'ଣ କରିବାକୁ ମିଳିଲା ମିଳିଲା, ଚାଲ ଦେଇକି ଆସିବା। ପଡ଼ିଛି ଶାସ୍ତ୍ରୀ ନଗର। ଦେଖୁଥିବେ ଆମର ଏଇଟା ଆମ ମମତାଜ ଅଲି ପଡ଼ିଆ ହାଇସ୍କୁଲର।
ତ ଆମାଜନରୁ ଆସିଯାଇଛି ଆମର ଆଉ ଏକ ପାର୍ସଲ। କ'ଣଟା କି ଆପଣ ଦେଖିକି ଗେସ୍ କରିପାରୁଥିବେ। ଆଜ୍ଞା ହଁ, ଏଇଟା ହେଉଛି, ନା ନା ନା, ମୁଁ ଖୋଲି ସାରେ ତାପରେ କହିବି। 1, 2, 3, Amazon bill. ବାह, ଗୋଟେ ଏଡ଼େ ବଡ଼ ପଡ଼ି ମୁଁ କେବେ ଦେଖିନଥିଲି କେବେ। ଛାଡ଼, ନନ୍ ଅଫ୍ my business. ତ ୟେସ୍, ମୁଁ ଆଣିଦେଇଛି ଆଉ ଏକ ୱାୟାରଲେସ୍ ବଡ୍ 5 NC। କାହା ପାଇଁ? ଭ୍ରାତାଙ୍କ ପାଇଁ। Same model. Okay, ଆଉ ଟିକେ ପ୍ରାଇସ୍ ଟିକେ କମ୍ ଥିଲା, କାହିଁକିନା ବ୍ଲାକ୍ କଲର୍ ପ୍ରାଇସ୍ କମ୍, ମୋର ଟିକେ ଅଧିକ ପ୍ରାଇସ୍ ଥିଲା। ଓକେ, ଆକୁ ଏବେ ପୁରା ଖୋଲିକି କହୁଛି। ଆରେ ଅଠା ଲାଗିଛି କିରେ। ତ ଏଠି ଦେଖିବେ ପୁରା ବ୍ଲାକ୍ କଲର୍ର। ଏଟାକୁ ଖୋଲିବାକୁ କେମିତି ଏମିତି, ଏଇଟା ପୁରା ବ୍ଲାକ୍ କଲର୍। ତ ଏଇଠି ତାର ବ୍ଲାକ୍ କଲର୍ର ପ୍ୟାକିଂ ଆର, କିନ୍ତୁ କଷ ପ୍ୟାକିଂ ଆର। ଓକେ, ତ ବ୍ୟାକ୍ ସାଇଡ଼୍ ଆର ଦେଇଥିବ ମାନୁଆଲ୍ ଆଣ୍ଡ ସମ୍ ଇୟର ବଡ୍ ଟାଇପ୍ର ଇଏ। ଓକେ, ତ ଏବେ ଆମ ଦରକାର ନାହିଁ, ଏଇଟା ଆମେ ରଖିଦେବା। ତ this is the main ମାଲ। ଏ ଟିକେ ଗ୍ରେ ଟାଇପ୍ର ଲାଗୁଛି ମୋତେ। ଏଇଠି ଟିକେ ଗ୍ରେ ଟାଇପ୍ ଦେଇଛି, ଏଇଟା ପୁରା ବ୍ଲାକ୍ ଟାଇପ୍ର ଦେଇଛି। ଓକେ, ମୋଟା ଆଣୁଛି। ଦେଖିପାରୁଥିବେ, ମୋଟା ହେଲା ଏଇଟା, ଏଇଟା ହେଲା ଭାଇର। କେଉଁଟା ରଖିବା କୁହ, ୱାନ୍ ନା ଟୁ? କମେଣ୍ଟରେ କୁହ ହେଲା। ଭାଲୁ ରଖିବି ନା ବ୍ଲାକ୍ ରଖିବି? ଦୁଇଟା ତ ଘରେ ରହିବ। ଓକେ, ମୁଁ ଆର ଏଇ ପାର୍ଟଟା ଛିଡ଼େଇ ଦେଇଛି, କାହିଁକିନା ବେକକୁ ଲାଗିଲା।
ଉଡ଼େଇ ଦେଇଛି। ତ ଏଇଟା ରହିଲା ଦୁଇଟାକ। ଏଇଟା ଟିକେ ଗ୍ଲୋସ୍ ହେଇଯାଇଛି, ବ୍ଲାକ୍ଟା ଠିକ୍ ଠାକ୍ ଅଛି। ଓକେ, ତ ମୁଁ ଏଇଟା ୟୁଜ୍ କରୁଛି, କିଛି ଚିନ୍ତା ନାହିଁ। ଓକେ, ତ ଏଇଟା ଦେଖିପାରୁଥିବେ କ'ଣ ଏଇଟା ଆମର Realme Buds Wireless 5 NC। ଏଇଟା ଆଉ ଥରେ ଆଣିବାର ରିଜନ୍ ଏଇଆ ଥିଲା କି ମୋ ପାଖରେ ଆଉ ଗୋଟେ ଥିଲା ଆମର ୱାନ୍ ପ୍ଲସ୍ର ବୁଲେଟ୍ Z2। Okay, ଆଉ ଗୋଟେ CMFର ଥିଲା, ତ ଏତେ ବାଗ ଥିଲା କାହିଁକିନା ମୋତେ ସାଉଣ୍ଡ ଉପରେ ମୁଁ ଯେତିକି ରିଅଲମିର ୟୁଜ୍ କରିସାରିଲିଣି, ତା ୟୁଜ୍ ହିସାବରେ ମୋତେ ରିଅଲମି ଭଲ ଲାଗୁଛି। ଓକେ, ତ ଏଇଟା ବି ଟିକେ ପ୍ରାଇସ୍ କମ୍ ଥିଲା। ଏଇଟା ଆରାଉଣ୍ଡ ମୋତେ 1500 ପଡ଼ିଥିଲା, ଏବେ ଆମାଜନ୍ ଏବେ ଚାଲିଛି। ଆଉ ଏଇଟା ମୋତେ I think 1600 something ଥିଲା, ଏଇଟା ବି 1500 ସମଥିଙ୍ଗ ଅଛି। ଓକେ, 100 ରୁପିଜ୍ର ଡିଫରେନ୍ସ ଥିଲା, ଖାଲି କଲର୍ ୱାଇଜ୍ ଡିଫରେନ୍ସ ଥିଲା। ଓକେ, ତ ମୋତେ ବ୍ଲାକ୍ କଲର୍ ଆଣିନଥିଲା, ତ ସେଥିପାଇଁ ମୁଁ ଏଇ ଭାୟୋଲେଟ୍ କଲର୍ ହିଁ ଆଣିଥିଲି। ଓକେ, ଭାଇ ପାଇଁ ଏଇଟା ହିଁ ବ୍ଲାକ୍ କଲର୍, ତାକୁ ବ୍ଲାକ୍ ପସନ୍ଦ, ତାକୁ ବ୍ଲାକ୍ ହିଁ ଆଣିଦେଲା, ତାକୁ ଆଣିଦେଲି। ଓକେ, ଆପଣ ତ ଆଗରୁ କହିଥିଲି, ଭିଡ଼ିଓ ଯାଇ ଦେଖିପାରିବି କ'ଣ କ'ଣ ଦିଅ, ମୁଁ ଏଇଟା ବି ଦେଖିଦିଅ ଆଧରେ ଏଇଠି। ଓକେ, ଆପଣ IP55ର ଅଛି, ୱାଟର ଡ୍ରପ୍ର। ଓକେ, ୱାଟର ରେଜିଷ୍ଟାନ୍ସ ଅଛି, 45 MS ultra latency ଅଛି। ଓକେ, 13.6 ଡାଇନାମିକ୍ ବେସ୍ ଡ୍ରାଇଭ୍ ଅଛି, 38 ଘଣ୍ଟା ବ୍ୟାଟେରୀ ଲାଇଫ୍ ଅଛି, 50 dBର ହାଇବ୍ରିଡ଼ ନଏଜ୍ କ୍ୟାନସଲେସନ୍ ଅଛି। ଓକେ, ତ କଏଦ୍ର ବି କଲ୍ ବି ନଏଜ୍ କ୍ୟାନସଲେସନ୍ ଅଛି। ଏମିତି ତ ଭଲ ଭଲ ଫିଚର୍ସ ଅଛି। ଆପଣ ଯେଉଁମାନେ ୟୁଜ୍ କରୁଥିବେ ରିଅଲମି ଜାଣିଥିବେ। ଭାଇ ବି ରିଅଲମିର ୱାୟାର ବାଲା ବି ୟୁଜ୍ କରୁଛି, ବ୍ଲୁଟୁଥ୍ ନୁହେଁ, ଇୟରକଡ଼। ଓକେ, ତ ସେଇଟା ବି ୟୁଜ୍ କରୁଛି। ଏଇ ଆପ୍ ହିଁ ଆଣିଥିଲି, ସେ କାମ ତା କାମରେ ମୋତେ ହେଉଛି ବୋଲି ବି ଏଇଟା ଆଣିଦେଲି। ଚାଲ, ମୋର ଏଇନା ଖାଇଛି ନା, ମୁଁ ଖାଇଦେଇ ଶୋଇବି ଅଛି।